ରାଜସ୍ଥାନର ମାଉଣ୍ଟ ଆବୁ ଗସ୍ତ କରିଛନ୍ତି ଯାଜପୁରର 54 ଜଣ କୃଷକ। ରାଜ୍ୟ କୃଷି ବିଭାଗ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ସହାୟତାରେ କାର୍ଯ୍ୟକାରୀ ହେଉଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଅଣଧାନ ଚାଷ କରାଯାଇ ପନିପରିବା, ଡାଲି ଜାତୀୟ ଫସଲ ଚାଷକୁ ଅଗ୍ରାଧିକାର ଦିଆଯାଉଛି। ଏହି ପ୍ରକଳ୍ପର ବରୀ ଓ ଯାଜପୁର ବ୍ଲକ ଅଞ୍ଚଳର ଅଗ୍ରଣୀ କୃଷକମାନଙ୍କୁ ନେଇ ଉନ୍ନତ ଶିକ୍ଷାମୂଳକ ପରିଭ୍ରମଣରେ ରାଜଯୋଗ ଏଜୁକେସନ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ, ବ୍ରହ୍ମକୁମାରୀ, ରାଜସ୍ଥାନର ମାଉଣ୍ଟ ଆବୁ ଗସ୍ତ କରିଛନ୍ତି। ଏହି ସଂସ୍ଥାରେ ଜୈବିକ ଓ ଆଧ୍ୟାତ୍ମିକ ପ୍ରଣାଳୀରେ କୃଷି ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଦୁଇଟି ସଂସ୍ଥା ଆଦର୍ଶ ଓଡ଼ିଆ ଫାଉଣ୍ଡେସନ ଏବଂ OIISD ଅଧୀନରେ ବରୀ ଓ ଯାଜପୁର ବ୍ଲକର ମୋଟ 54 ଜଣ କୃଷକ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ବସ୍ ମାଧ୍ୟମରେ କୃଷକମାନେ ଯାତ୍ରା କରିଛନ୍ତି। ସେମାନଙ୍କ ସହିତ ସହକାରୀ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ଦାସ, ଶୁଭସ୍ମିତା ସାମିଲ ହୋଇଥିବା ବେଳେ ପ୍ରକଳ୍ପ ମ୍ୟାନେଜର ଶ୍ୱେତଞ୍ଜୟ ଦାସ, ଯାଜପୁର ବ୍ଲକ କୃଷି ଅଧିକାରୀ ରମେଶ ଚନ୍ଦ୍ର ସାହାଣୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ କୃଷକମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ହେଉଛି ରମେଶ ଚନ୍ଦ୍ର ସାହାଣୀ। 40 ବର୍ଷ ହେଲା ଯାଜପୁର ଜିଲ୍ଲାରେ ଓଡ଼ିଶା Institute of Education and Social Development ଅର୍ଗାନାଇଜେସନର କର୍ମକର୍ତ୍ତା ଭାବେ କାର୍ଯ୍ୟ କରୁଛି। ଜିଲ୍ଲା କୃଷି ଅଧିକାରୀଙ୍କ ଅଣ୍ଡରରେ ଆମର ଓଡ଼ିଶା ସରକାରଙ୍କ ପ୍ରୋଗ୍ରାମ, ତେଣୁ ରାଜସ୍ଥାନ ଅଭିମୁଖେ ଯାତ୍ରା କରିବା ପାଇଁ ଆମର 25 ଜଣ ଚାଷୀ ଯାଉଛନ୍ତି ଏବଂ ଆମର ଜଣେ ସରକାରୀ ଗାଇଡ଼ ମଧ୍ୟ ଯାଉଛନ୍ତି ଜିଲ୍ଲା ଅଫିସରୁ। ତେଣୁ ନୂତନ ପ୍ରଣାଳୀରେ ସେଠି କି ଜୈବିକ ଉପାୟରେ ସେଠି ଫସଲ ଉତ୍ପାଦନ କରାଯାଉଛି, ସେଇଟା ଶିଖିବା ପାଇଁ ଏବଂ ସେଇଟା କିଭଳି ଭାବରେ ଶିଖିକି ଆସିଲେ ଏଠି ଚାଷୀମାନଙ୍କୁ ସେମାନେ ସେଇ ପ୍ରଣାଳୀରେ ଚାଷ କରିବା ପାଇଁ କହିଲେ ଚାଷୀମାନଙ୍କର ଉନ୍ନତି ହେବ ଏବଂ ଯେଉଁଟାକି କେମିକାଲ୍ସ ଜାତୀୟ କାର୍ଯ୍ୟ ନା କେମିକାଲ୍ସ ଏଠି ୟୁଜ୍ ନ ହେଇ ଜୈବିକ ଉପାୟରେ କେମିତି ଆମର ଚାଷ କରାଯିବ, ସେଇ ସହାୟକ ହେବ। ଚାଷୀମାନେ ବର୍ତ୍ତମାନ ସରକାର ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଦେଉଛନ୍ତି। ଯେଉଁମାନେ ଫସଲ ବିବିଧୀକରଣ ଯୋଜନାରେ ଯେଉଁମାନେ ଧାନ ଛାଡ଼ି, ଧାନ ତ ବେଶୀ ସେ ଲାଭ ହେଉନାହିଁ, ପନିପରିବା ଚାଷ ଏବଂ ଡାଲି ଜାତୀୟ ଫସଲ କରୁଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ଆମର ଏଟା ଦ୍ୱିତୀୟ ବର୍ଷ, ଆମେ ବରୀର ଅଞ୍ଚଳର ଯେଉଁ 10ଟା ପଞ୍ଚାୟତରେ 33ଟି ଗାଁରେ କାମ କରୁଛୁ। ତେଣୁ ସେଥିପାଇଁ ମଧ୍ୟ ସେମାନେ 2 ବର୍ଷ ହେଲା ପ୍ରୋତ୍ସାହନ ରାଶି ପାଉଛନ୍ତି। ତେଣୁ ସେମାନେ ପୁଣି ଅଧିକା ଇଣ୍ଟରେଷ୍ଟ ହେବେ। ସେଠି ରାଜସ୍ଥାନକୁ ଫେରିଲା ପରେ ନୂତନ ପ୍ରଣାଳୀରେ କାର୍ଯ୍ୟ କରିବେ, ପୁଣି ତାଙ୍କୁ ସେଇ ହିସାବରେ ପ୍ରୋତ୍ସାହନ ରାଶି ଦିଆଯିବା ପାଇଁ ଆମେ ଉଦ୍ୟମ କରିବୁ।
କାହ୍ନୁଚରଣ ବେହୁରା, ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଯେଉଁ ସାମାଜିକ ସଂଗଠନ, ମୁଁ ସମ୍ପାଦକ। ଯାଜପୁର ଜିଲ୍ଲାର ଯେଉଁ ଚାଲିଛି ବୃହତ ଉଠା ଜଳସେଚନ ଅଞ୍ଚଳରେ ଫସଲ ବିବିଧକରଣ କାର୍ଯ୍ୟକ୍ରମ, ଅର୍ଥାତ୍ ଅଣଧାନ ଫସଲ କେମିତି ଅଧିକରୁ ଅଧିକ ହେବ ଯାଜପୁର ଜିଲ୍ଲାରେ, ସେଥିପାଇଁ ପାଖାପାଖି ଛଅଟି ପୁଞ୍ଜ ବା କ୍ଲଷ୍ଟର ଗଠନ କରାହେଇଛି। ସେଥିରୁ ଯେଉଁ ପ୍ରଥମ କ୍ଲଷ୍ଟର ହେଉଛି ଯାଜପୁର ବ୍ଲକର ପାଞ୍ଚଟି ପଞ୍ଚାୟତ, ବରୀ ବ୍ଲକର 10ଟି ପଞ୍ଚାୟତ ଏବଂ ଦ୍ୱିତୀୟ କ୍ଲଷ୍ଟରରେ ମଧ୍ୟ ଆଉ 12ଟି ପଞ୍ଚାୟତ ଯୋଡ଼ା ହେଇଛି। ସେ ଦୁଇଟି ଯେଉଁ କ୍ଲଷ୍ଟରର ପାଖାପାଖି 50 ଜଣ ଚାଷୀ ଆଜି ଯାଉଛନ୍ତି ରାଜସ୍ଥାନର ମାଉଣ୍ଟ ଆବୁ, ଯୋଉଠିକି ଆପଣ ଜାଣନ୍ତି ଗୋଟେ ଆଧ୍ୟାତ୍ମିକ କୃଷି, ମାନେ କୃଷିରେ ଗୋଟେ ନୂଆ ଦିଗ, ଯାହାକି ପ୍ରାକୃତିକ ଜୈବିକ ଚାଷ ତ ଆମେ ଜାଣିଥିଲେ, ସେମାନେ କହୁଛନ୍ତି ତାକୁ ଜୈବିକ ମାନେ ଯୋଗୀ ଖେତି, ଯୋଗୀ ଖେତି ମାନେ spiritual farming, natural farming, spiritual farming, ଆଧ୍ୟାତ୍ମିକ କୃଷି। ତେଣୁ ସେ ଯୋଉ ନୂଆ ଦିଗ, ଯୋଉଥିରେ କି ମଣିଷ, ମାଟି ଏବଂ ପରିବେଶ ସହିତ ଗୋଟେ ସନ୍ତୁଳନ ରକ୍ଷା କରି କେମିତି ଆମେ ଆମର ଖାଦ୍ୟ ଉତ୍ପାଦନ କରିବା, ଆଉ ଆମର ଯୋଉ ପରିବେଶ ଜୈବ ବିବିଧତାର ସୁରକ୍ଷା ରହିବ ଏବଂ ଆମେ ଖାଦ୍ୟ ଆମର ଯୋଉ ନିରନ୍ତରତା ବଜାୟ ରହିବ, ଯାହାଫଳରେ ଆମେ ପରିବେଶର କ୍ଷତି ନ କରିକି ମାଟିର ଉର୍ବରତାକୁ ମେଣ୍ଟେନ କରିକି ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା, ଯୋଉଟା ମାଟି ପାଇଁ ଠିକ, ମଣିଷ ପାଇଁ ମଧ୍ୟ ଠିକ ଏବଂ ପରିବେଶ ପାଇଁ ଠିକ। ତ ତାର ଏଇଟା ଗୋଟେ ଅଭିନବ ପ୍ରୟୋଗ ହେଇଛି ସେଠି। ଭାରତବର୍ଷ ପ୍ରଥମ ମଡେଲ ସେଟା ହେଇଛି ମାଉଣ୍ଟ ଆବୁରେ, ଯୋଉଟାକି ପ୍ରଥମ ଥର ଓଡ଼ିଶାର ଆଜି ଏ ଆମ ଯାଜପୁର ଜିଲ୍ଲାର ଦୁଇଟି କ୍ଲଷ୍ଟରରୁ ଯାଉଛନ୍ତି 50 ଜଣ ଚାଷୀ, ପ୍ରଗତିଶୀଳ ଚାଷୀ। ଏବଂ ଖୁସିର କଥା, ଆମ ସାଙ୍ଗରେ ଏ ଯାଜପୁର ମାନେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ଦୁଇ ଦୁଇ ଜଣ ସରପଞ୍ଚ ମଧ୍ୟ, ଯେଉଁମାନେ ଚାଷରେ ଅଛନ୍ତି ଏବଂ ଲୋକପ୍ରତିନିଧି, ପୂର୍ବତନ ସରପଞ୍ଚ, ସେମାନେ ମଧ୍ୟ ଯାଉଛନ୍ତି ଏଥିରେ କରିବା ପାଇଁ। ତେଣୁ ସେମାନେ ଶିଖିକି ଆସିଲା ପରେ ଆମର ଆଶା ଯେ ତାର ଗୋଟେ ସଫଳ ପ୍ରୟୋଗ ନିହାତି ହବ ଆମ ଅଞ୍ଚଳରେ।
ମାଧବାନନ୍ଦ ଶାନ୍ତି। ଆମେ ଦେଖୁଛୁ, ଆମେ ଏଠି ଯୋଉ ପେଷ୍ଟିସାଇଡ୍ ଯୋଉଟା ୟୁଜ୍ କରୁଛୁ, ଯେ ଜୈବିକ ପ୍ରଣାଳୀରେ କେମିତି ଚାଷଟା ହେଇପାରିବ ଏବଂ ସେଠି ଗୋଟେ ନୂଆ ଢାଞ୍ଚାରେ ଚାଷ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଖତ ସାର ଉପରେ, ଖତ ଉପରେ ଚାଷ କରାଯାଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ସେଠି ଗଲା ପରେ ସେଠି ସେ ଚାଷକୁ ଦେଖିକି ଏଠି ଆମେ ସେଇ ଢାଞ୍ଚାରେ ଚାଷ କରିବୁ ବୋଲି ଆମର ବିଶ୍ୱାସ ଏବଂ ସେଇ ଚାଷକୁ ମଧ୍ୟ ଆମ ଚାଷୀମାନଙ୍କୁ ମଧ୍ୟ ସେଇଟାକୁ ଲୋକଙ୍କୁ ବୁଝେଇକି ସେଇ ଟାଇପର ଚାଷ କରିବା ପାଇଁ ଆମେ ଦେଖିକି ଆସିଲା ପରେ ଯାହା କରିବୁ ଆଉ।
ପୂର୍ବରୁ ମଧ୍ୟ ଚାଷୀମାନେ ଯାଇଥିଲେ, କିଭଳି ଭାବରେ ସହାୟକ ହେଇଥିଲା। ପୁଣି ଆଗାମୀ ଦିନରେ ଆପଣ ଆସିକି ଆମ ଗ୍ରାମାଞ୍ଚଳ ଅନ୍ୟ ଚାଷୀମାନଙ୍କୁ କରିବେ?
ନା, ନିଶ୍ଚିନ୍ତ ପରିବର୍ତ୍ତନ ହଉଛି। ଜଣେ ଦେଖିକି ଆସିଲା ପରେ ସେ ଅଟୋମେଟିକ ସେ ଢାଞ୍ଚାରେ ଚାଷ କରିବ ବୋଲି ସେ ତାର ଭରସା ରହିବ ନା ବିଶ୍ୱାସ ରହିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।